ତାପରେ ପ୍ରଥମ ରାଉଣ୍ଡ ପରେ ସେକେଣ୍ଡ ରାଉଣ୍ଡରେ ଆପଣ ଲିଡ୍ରେ ଅଛନ୍ତି, କେମିତି ଦେଖୁଛନ୍ତି ଟ୍ରେଣ୍ଡ ଆଗକୁ କ'ଣ ରହିବ, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଅତି ପ୍ରାରମ୍ଭିକ ଅବସ୍ଥାରେ ଏହାକୁ ନେଇ କୌଣସି ପୂର୍ବାନୁମାନ କରିବା ଠିକ୍ ନୁହେଁ। ଆହୁରି 16 ରାଉଣ୍ଡ ରହିଲାଣି। କେତେବେଳେ ସେମାନେ ଉପରକୁ ଯିବେ, କେତେବେଳେ ଆମେ ତଳକୁ ଆସିବୁ, କେତେବେଳେ ଆମେ ତଳକୁ ଯିବୁ, ସେମାନେ ଉପରକୁ ଯିବେ। ତେଣୁ ଏ କ୍ଷେତ୍ରରେ କୌଣସି ପୂର୍ବାନୁମାନ କରୁନାହିଁ। କିନ୍ତୁ ମୁଁ ଆଶା ବ୍ୟକ୍ତ କରୁଛି, ଧାମନଗରବାସୀ ଯେଉଁଭଳି ଭାବରେ ଆଶା ରଖିଥିଲେ ଏକ ଯୋଗ୍ୟ ପ୍ରାର୍ଥୀଟିଏ ଜିତୁ, ସେମାନଙ୍କୁ ପ୍ରତିନିଧିତ୍ୱ କରୁ, ସେଇ ଆଶା ଧାମନଗରବାସୀଙ୍କର ପୂରଣ ହେବ।
ଏଇ କୁହାଯାଉଛି ଯେ ଯେଉଁ ପ୍ରଥମ ରାଉଣ୍ଡ ଗଣ ଥିଲା ସେଟା ଆପଣଙ୍କ ଗଡ଼ ଥିଲା, ସେଇଥିପାଇଁ ଆପଣ ଲିଡ୍ କରୁଛନ୍ତି, ଆଗକୁ ଧୁସୁରୀ ହେରିକା ଅଛି ସେଠି।
ସେଇ କଥା ମୁଁ କହୁଛି, ସେଇ କଥା କହୁଛି। ଏତେ ଆରମ୍ଭରୁ ମାତ୍ର 2ଟି ରାଉଣ୍ଡରୁ ଆମେ ୟାକୁ ନେଇକି ଅତି ଉତ୍ସାହିତ ହେବାଟା ଠିକ୍ ନୁହେଁ। ଏବଂ ଆମେ ଗୋଟେ ଦୁଃଖଦ ସମୟରେ ନିର୍ବାଚନ ଲଢ଼ୁଥିଲୁ। ଯଦି ବାପା ଜୀବିତ ଥାନ୍ତେ, ଏ ନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁକରି ଏଇଟା ଗୋଟେ ଆମ ପାଇଁ ଅନୁଭବଟି ଆମ ପାଇଁ ଭଲ ନୁହେଁ। ତଥାପି ଆମକୁ ନିର୍ବାଚନଟା ସାମ୍ନା କରିବାକୁ ପଡ଼ିଲା ଏବଂ ପୁଣି ଆଶା କରୁଛୁ ଦେଉ ଦେଢ଼ ବର୍ଷ ଅଛି, ଦେଢ଼ ବର୍ଷ ତ ଧାମନଗରବାସୀ ବାପାଙ୍କ ଉପରେ ବିଶ୍ୱାସ କରିଥିଲେ, ତ ଏଇ ଦେଢ଼ ବର୍ଷ ଆମେ ନିଶ୍ଚୟ ଭାବରେ ଧାମନଗରବାସୀଙ୍କ ସହିତ ରହିବୁ। ନିର୍ବାଚନର ଫଳାଫଳ ଆମ ପାଇଁ ଗୁରୁତ୍ୱ ବହନ କରୁନାହିଁ।
ଧନ୍ୟବାଦ।